ଆଜି ହେଉଛି ରିସେପ୍ସନ୍। ତ ଚାଲନ୍ତୁ, ଆଜିର ରିସେପ୍ସନ୍ରେ କ'ଣ ସବୁ ଆମର ଏଠି ହେଉଛି, କୁନି ଘରକୁ ଆଜି ଯିବୁ, ଆପଣମାନଙ୍କୁ ସବୁ ଦେଖେଇବି। ଏପଟରେ ସବୁ ଆମର ବାପା ଆଙ୍ଗେଲ କାଲି ରାତିରେ ତ ଅନଲୋଡ଼ ସବୁ ହେଇଥିଲା, ଆଉ ଏବେ ଲୋଡ଼୍ ହେଉଛି, ସବୁ ଭର୍ତ୍ତି କରାହେଉଛି। ଚାଲନ୍ତୁ ଦେଖାଉଛି କ'ଣ ସବୁ ଆମର ଏପଟରେ ସବୁ ହେଉଛି, ଦେଖେଇବି। ମାନେ ମୁଁ ଲଙ୍ଗ୍ ବ୍ଲଗ୍ ଫାଷ୍ଟ ଫାଷ୍ଟ ଟିକେ ନୂଆ ନୂଆ ଟ୍ରାଏ କରୁଛି, ତ ସେଥିପାଇଁ ଟିକେ ଭୁଲଭାଲ ହେଇଯାଉଛି, ଆଉ ଲାଜ ମାଡ଼ୁଛି, ସେଥିପାଇଁ ହସି ଦେଉଛି। ଆଉ ଏପଟରେ ଗାଡ଼ିରେ ସବୁ ଯିବ।
ରଖିବା କଥା ରଖିବ ସବୁ ଜିନିଷ ଗୁଡ଼ା ଏଠି ଜିନିଷ ଆଗରେ।
ଆପଣ ଦେଖି ରେଡ଼ି, ଆମ ଗୁଡୁ ଗୁଡୁ ରେଡ଼ି ନି ମାଉସୀ ଘରଟି ଯିବା ପାଇଁ ନା।
ସେଟାକୁ ପ୍ୟାକିଂ କରିନାହାନ୍ତି, ମଜା ଥିଲାନି ପଛରେ ଜାଣିଲ।
ଏଠି ଆମର ଲେଖା ଲେଖି ଚାଲିଛି। ଗୁଡୁର ବାବା ପୁରା ଶୋଇ ପଡ଼ିକି ଲେଖୁଛନ୍ତି, ଶୋଇ ପଡ଼ିଛନ୍ତି ପୁରା। ଲିଷ୍ଟ ହେଉଛି। ଆମେ ଯାଉଛୁ ଟିକେ ରେଡ଼ି ହବା, ଦେଖିବା କ'ଣ ଲାଗୁଛି। ଟଣ୍ଟଣା ଟଣ୍ଟଣା, ଏବେ ପୁରା ରେଡ଼ି, ଏବେ ଯିବୁ। ଆଉ ଗୁଡୁ ବି ରେଡ଼ି। ଆମେ ଯିବା କୋଉଠିକି? ନି ମାଉସୀ ଘରକୁ ନା? ଚାଲୋ କେଦିନ
ଚାଲୋ।
ଦେଖା କୋଉଠି ଯିବା?
ଆମେ ଯିବା।
ବାପା, ଆମେ ଏବେ ଚାଲିଲୁ କୁନି ଘରକୁ ଯିବା ନା?
ହଁ।
ଏଇଠି ଆମେ ସମସ୍ତେ କୁନିର ଶାଶୁ ଘରେ ପହଞ୍ଚିଗଲୁ ଆଉ ଏଇଠି ସମସ୍ତେ ହଡ଼ପଡ଼ ହେଉଛୁ, କିଏ ଯିବ ଆଗରେ, କିଏ ଯିବ ଆଗରେ। ତ ଆସିଲୁ ସମସ୍ତେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି। ଏଇଠି ମୋ ମାଉସୀ ଘର ବି, ମୋ ମାଉସୀ ଠିଆ ହେଇଥିଲା। ମୁଁ କହିଲି, ଆସୁନୁ ମାଉସୀ, ଗୋଟେ ଫଟୋ ଭିଡ଼ିଓ କରିଦେବା। ଆଉ ତାପରେ ଏଇଠି ଆମ ଗୁଡୁ ତାର ଆଗରେ ପଳେଇଲାଣି ତା ନି ମାଉସୀକୁ ଦେଖିକି ଫଟୋରେ। କହିଲା ନି ମାଉସୀ ଘର ଏଇଟା, ତା ଶାଶୁ ଘର ଏଇଟା। ସେ ବହୁତ ମିସ୍ କରୁଥିଲା ତା ନି ମାଉସୀକୁ ବହୁତ ଦିନ ହେଲା। ମାନେ ସେ କେବେ ତା ମାମୁଁ ଘରକୁ ଆସିଲେ ନି ମାଉସୀକୁ, ମାନେ କୁନିକୁ କେବେ ଅଣଦେଖା କରିନି, ମାନେ କେବେ ଦେଖିନି ବୋଲି କହିବନି, ସବୁବେଳେ ଦେଖିଛି। ତ ସେ ବାହା ହେଇକି ପଳେଇ ଆସିଲା ପରେ ସେ ବହୁତ ମନ ଦୁଃଖ କରୁଥିଲା। ଆଉ ତାପରେ ସେଇଠି ଦେଖିକି ତାକୁ ବହୁତ ଖୁସି ବି ହେଇଯାଉଥିଲା। ତା ମାଉସୀ ସେ ସବୁବେଳେ ଦେଖିଥିଲା ଗୋଟେ ଝିଅ ବେଶରେ, ଆଉ ସେ ଏବେ ବୋଉ ବେଶ ଦେଖି ବହୁତ ଡରି ବି ଯାଉଛି, ଇଏ ମୋ ମାଉସୀ ନା ଆଉ କିଏ? ପାଖକୁ ଟିକେ ଯିବା ପାଇଁ ଡରୁଥିଲା। ଆଉ ମୁଁ କହିଲି, ଯାଉନୁ, ମାଉସୀ ପା। ସେ କହୁଛି, ନା ନା, ମାଉସୀ କ'ଣ ଏମିତି ସଜବାଜ ହେଇଛି। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, କୁନିକୁ ସଜ କରୁଥିଲେ, ମେକଅପ୍ ଆର୍ଟିଷ୍ଟ ଆସିଥିଲେ ଯିଏ। ତ ଆପଣମାନେ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କାହିଁକିନା ତାଙ୍କର ଦୁଇଟା, ମାନେ ଦୁଇ ଭାଇଙ୍କ, କୁନି ହେଉଛି ସବା ସାନ, ଆଉ ଗୋଟେ ଭାଇ ଉପର ଭାଇ ଅଛି, ଯେଉଁଟାକି ସିଏ 8 ତାରିଖ ଦିନ ମ୍ୟାରେଜ୍ କରିଥିଲେ ଆଉ କୁନିର 10 ତାରିଖ ଦିନ ମ୍ୟାରେଜ୍। ତ ତାଙ୍କ ଦୁଇ ଜଣଙ୍କର ରିସେପ୍ସନ୍ ଗୋଟିଏ ଦିନ ହିଁ ହେଉଥିଲା। ତ ସେଥିପାଇଁ ସମସ୍ତେ ଆପଣମାନଙ୍କୁ ଦେଖେଇଦେବି ହଡ଼ବଡ଼ରେ, ଆଉ ଗୋଟେ ବୋଉକୁ ମଧ୍ୟ ମୁଁ ଦେଖେଇ ପାରିନି। କୁନି ଯେହେତୁ ଏବେ ସବୁ ସଜବାଜ ହେଉଥିଲେ, ଏପର୍ଯ୍ୟନ୍ତ ଯାଇନାହାନ୍ତି ଷ୍ଟେଜ୍ ଉପରକୁ, ତେଣୁ ଆମେ ସମସ୍ତେ ପଳେଇଗଲୁ ଟିକେ କ'ଣ ଖାଇବା ପିଇବା କରିବା ପାଇଁ, କ'ଣ ହେଇଛି, ଆମେ ପରେ ଆସିକି ତା ସହିତ ଫଟୋ ଉଠେଇବୁ। ତ ଏଇଠି ବଢ଼ିଆ ସୁନ୍ଦର ସବୁ ସେଲ୍ଫି ପଏଣ୍ଟ ମଧ୍ୟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମେ ସେଇଠି ଫଟୋ ମଟୋ ଉଠାଉଥିଲୁ। ତ ତାପରେ ଆମେ ସେଇଠି ଦେଖିଲୁ କି ମାନେ ଦୁଇ ଭାଇଙ୍କର, ଫାଷ୍ଟ ବଡ଼ ଭାଇଙ୍କର ଏପଟରେ ଏଇଠି ମାନେ ଭିଡ଼ିଓ ଚାଲିଛି, ଆଉ ସେପଟରେ ଆଉ ଗୋଟେ ଯେଉଁଠି ଖାଇବା ପିଇବା ହେଉଛି ସେଇଠି ମଧ୍ୟ ଅଛି। ଭାଉଜ ଆଙ୍ଗେ ଏଇଠି ସବୁ ବସିଥିଲେ। ତ ମୁଁ କହିଲି, ଚାଲ ସମସ୍ତେ, ଗୁପଚୁପ୍ ମୁପଚୁପ୍ ହେଇଛି, ଖାଇବା ଚାଲ। ତଳେ ମଧ୍ୟ ବ୍ୟବସ୍ଥା ହେଇଥିଲା ସବୁ ଜିନିଷ। ତ ଆମେ ସେଇଠି ପଳେଇ ଯାଇଥିଲୁ, କିନ୍ତୁ ପଛରେ ଜାଣିଲୁ କି ମାନେ ଗେଷ୍ଟଙ୍କ ପାଇଁ ମାନେ ବହୁତ ଗହଳି ହେଇଯାଉଛି ନା, ସେଥିପାଇଁ ସେ ଛାତ ଉପରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଏଇଠି ଚଟପଟା ଯେମିତିକି ଆଇସ୍କ୍ରିମ୍, ଗୁପଚୁପ୍ ଏଗୁଡ଼ା ସବୁ ଖାଇ ପିଇ ଦେଇକି ପଳେଇଲୁ। ଏଇଠି କୁନିର ଯେତିକି ସବୁ ଭିଡ଼ିଓ ହେଇଥିଲା, ସବୁ ଏଇଠି ଚାଲିଥିଲା। ବାହାଘର ଦେଖିବେ, ସବୁ ଭୋଜିଠାରୁ ବେଶୀ ତ ମଟନ୍ ପାଖରେ, କିନ୍ତୁ ବହୁତ ପିଲାମାନଙ୍କର ମାନେ ବେଶୀ ଭିଡ଼ ଥାଏ ଆଇସ୍କ୍ରିମ୍ ଆଉ ଗୋଟେ ହେଉଛି ଗୁପଚୁପ୍। ତ ସେଇଟା ଆମେ ଖାଇଦେଇକି ପଳେଇଥିଲୁ ଟିକେ ଛାତ ଉପରକୁ, କାହିଁକିନା ଛାତ ଉପରେ ଗେଷ୍ଟମାନଙ୍କ ପାଇଁ ହେଇଥିଲା। ଏଇଠି ଗୁଡୁର ବାବା ମଧ୍ୟ ଖାଉଥିଲେ। ତ ମୁଁ ବି ତାଙ୍କୁ କହିଲି, ତମେ ପଳେଇ ଆସ ଛାତ ଉପରକୁ, ବଢ଼ିଆ ସେ ବସିକି ଖାଇବ। ଗୁଡୁ ଯେହେତୁ ଥିଲା, ମୁଁ ଖାଇପାରୁଥିଲିନି, ସେଥିପାଇଁ ଉପରକୁ ପଳେଇ ଆସିଥିଲେ। ତ ସିଏ ତ ବେଶୀ କିଛି ଖାଇବେନି, ଖାଲି ମଟନ୍ଟେ ଭାତଟେ, ଏତିକି ତାଙ୍କର ଆଇଟମ୍।
କେମିତି ହେଇଛି?
Like, share, subscribe.
କିଛି କହୁନି।
ଦିତାଲା ଉପରୁ ଏମିତି କିଛି ଦେଖାଯାଉଥିଲା। ତାଙ୍କର ତଳେ ଯେଉଁ ଡେକୋରେସନ୍ ସବୁ ବହୁତ ବଢ଼ିଆ ଦେଖାଯାଉଥିଲା। ଲିଚୁ ବଲ୍ ସବୁ ଲାଗିଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିବାକୁ ଏଇଠି ଟ୍ରାଏ କରୁଥିଲି। ତ ଏଇଠି ସମସ୍ତେ ଖାଉଥିଲେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଗେଟ୍ ଦେଇକି ପାସ୍ କରିକି ଆସିଲୁ, ତ ସେଇ ଭିତରେ ଦେଇକି ଆମେ ଏଇଠି ଠିଆ ହେଇଥିଲୁ ପୁରା ଛାତ ଉପରେ। ତ ଏଇଠି ହାପି ଆଉ ମୋ ଦିଦି ପୁଅ ଆଉ ଏଇଠି ମୋ ପୁତୁରା ସବୁ ବସିକି, ହାପି ତା ସାଙ୍ଗ ସମସ୍ତେ ଏଇଠି ଖାଇବା ପିଇବା କରୁଥିଲେ। ଆଉ ବର୍ଷା ଦେଖିପାରୁଥିବେ, ପଛଆଡ଼େ କେତେ ଜୋରରେ ଘଡ଼ଘଡ଼ି ବି ମାରୁଛି। କ'ଣ ହେବ କିଛି ମାନେ ଜାଣି ହେଉନି। ବର୍ଷା ହେବ ଯଦି କ'ଣ ଫଟୋ ଉଠେଇବୁ, କ'ଣ କରିବୁ? ଆଉ ଏଇଠି ଆସିକି ପହଞ୍ଚିଗଲୁ ଯେତେବେଳେ ପବନଟା ଦେଉଛି, ତଥାପି ଫଟୋ ଉଠେଇ ଦେଇଛୁ ଟିକେ। କୁନି ଏମିତି କିଛି ଦେଖାଯାଉଥିଲା ରିସେପ୍ସନ୍ ପ୍ରୋଗ୍ରାମ୍ ଦିନ। ଆଉ କେମିତି ତାର ସଜବାଜ ହେଇଛି, ମେକଅପ୍ ଆର୍ଟିଷ୍ଟ କରିଛନ୍ତି, ଜଣେଇବେ।
ଆଉ ଟିକେ ଭଲସେ ନିମାଉସୀ କାଇଁ ମୋ ମା ଆସିକି ମାରିବେ।
ତାପରେ ସମସ୍ତେ ଗୋଟେ ଗୋଟେ କରି ଫଟୋ ଉଠେଇଦେଲୁ ଯାଇକି, ଯେତିକି ସବୁ ଆସିଥିଲେ। ତ ଏଇଠି ମୋ ମାଇଁ ଆଉ ମୋ ଦିଦି ତା ପୁଅ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଫଟୋ ଉଠେଇଲେ। ଆରେ ବାପରେ, ତାପରେ ଯେଉଁ ଅବସ୍ଥାଟା ହେଲା ନା, ଦେଖିପାରୁଥିବେ ମାନେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ମାନେ ସିମ୍ପଲ୍ ବର୍ଷା ନୁହଁ, ମାନେ ଝିପି ଝିପି ନୁହଁ, ଏତେ ଜୋରରେ ବର୍ଷା ହେଲା। ପୁରା ଦୁଇ ଜଣଙ୍କ ରିସେପ୍ସନ୍ ଯେଉଁ ପ୍ରୋଗ୍ରାମଟା ପୁରା ମାନେ ଫ୍ଲପ୍ ହେଇଗଲା। ବହୁତ ବନ୍ଧୁବାନ୍ଧବ ଆସୁଥିବେ, ଅଧା ବାଟରେ କ'ଣ ରାତି ପ୍ରୋଗ୍ରାମ୍, ଜାଣିପାରୁଥିବେ ତାଙ୍କର ସିଚୁଏସନ୍ ଯେମିତି ହେଉଥିଲା। ଆମେ ଯେତିକି ସବୁ ଗେଷ୍ଟ ଆସିଥିଲୁ, ଆମେ ମଧ୍ୟ ଅବସ୍ଥା କେମିତି ଘରକୁ ଯିବୁ, ଏତେ ଜୋରରେ ବର୍ଷା ହେଉଛି। ଯାହା ବି ହଉ, ବର୍ଷା ଯେତେବେଳେ ଟିକେ ଥମିଲା, ତ ଦେଖନ୍ତୁ ସେପଟରେ କୁନି ତା ଉପରେ ଯେଉଁ ତା ସିଏ ତ ସାନ, ତା ଉପରେ ଯେଉଁ ଭାଇ, ତାଙ୍କର ହଜବେଣ୍ଡ ୱାଇଫ୍ ଆଉ ସିଏ। ଆଉ ଏଇଠି କୁନି ଆଜ୍ଞା ବସି ଯାଇଛନ୍ତି, କାହିଁକିନା ଗେଷ୍ଟ ମାନେ ଆଉ ଚଢ଼ିକି ଫଟୋ ଉଠେଇ ପାରୁନାହାନ୍ତି, ଲାଇଟ୍ ଅଫ୍ ହେଇଯାଇଛି।
ଆମେ ଆସିକି ଏବେ ପହଞ୍ଚିଗଲୁ ସମସ୍ତେ। ଛୁଆ ଗୁଡ଼ା ଶୋଇ ପଡ଼ିଲେଣି ସବୁ, ଆଉ ଏମାନେ ସବୁ ଆସୁଛନ୍ତି ଆଉ ବସୁଛୁ ଟିକେ ଆସିକି। ବର୍ଷା ଯେ ବର୍ଷା, କେତେ ଜୋରେ ବର୍ଷା ହେଲା। ଯାଉ ଭଲ ସୁରୁଖୁରୁରେ ଟିକେ ବର୍ଷା ଛାଡ଼ି ଯାଇଛି, ଆମେ ପଳେଇ ଆସିଛୁ।